ମା ଭଳିଆ।
ନାଇଁ, କିଛି ନାହିଁ।
ବହୁତ କଷ୍ଟ ହେଇଛି। ମୁଁ କାଲି ବି କହିଛି ବହୁତ ମୋତେ ବି
କିଛି ନାହିଁ। ମୁଁ ସେଟା କହିଛି ନା ତମକୁ, ମୁଁ କହିଛି ନା ତମ ସେ ତମ କଥା ମୁଁ ମନକୁ ନେଇନି।
ଦୋଷ ଦେବେନି ସାର୍। କଣ କରିବି ମୁଁ ନ ଜାଣିବି। ମୁଁ ବହୁତ 3 ମାସ ଧରି ବହୁତ କଷ୍ଟ ପାଇଛି।
ନିଖୋଜ ପୁଅକୁ ଫେରି ପାଇଛି ମା। ସେଇଥିପାଇଁ ତ ଥାନା ଅଧିକାରୀଙ୍କୁ ଖୁସିରେ କୁଣ୍ଢାଇ ଗେଲ କରି ପକଉଛି। 2 ମାସ ପରେ ଫେରି ପାଇଛି ସିଏ ତା ସୁନାଧନକୁ। ଖୁସିରେ ଆଜି ଆତ୍ମହରା, କାହିଁକିନା ତା ପୁଅକୁ ଖୋଜି ଆଣିଛନ୍ତି ଥାନା ବାବୁ। ଆଉ ଆଜି କୁଣ୍ଢାଇ ଗେଲ କରି ପକାଉଛି, ମୁଣ୍ଡରେ ହାତ ଥୋଇ ଅଜସ୍ର ଆଶୀର୍ବାଦ ଅଜାଡ଼ି ଦେଉଛି। ଏଭଳି ଆଜି ଦେଖିବାକୁ ମିଳିଛି ନୟାପଲ୍ଲୀ ଥାନାରେ। ଏ ନିଆରା ଦୃଶ୍ୟ ଦେଖି ଦେଖଣାହାରୀ ଖୁସିରେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ସୂଚନା ଅଛି, ନୟାପଲ୍ଲୀ ଦେବରାୟ କଲେଜ ନିକଟ ମଶାଣି ବସ୍ତିରେ ରହୁଥିବା ନାଗା ମହାକୁଡ଼ଙ୍କ 23 ବର୍ଷୀୟ ପୁଅ ଆନନ୍ଦ ମହାକୁଡ଼ ପ୍ରାୟ 2 ମାସ ହେବ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସେ ଭଲରେ କଥା ହୋଇପାରୁନଥିବା ବେଳେ ମାନସିକ ଅନଗ୍ରସର ଥିଲେ, କାହା ସହ ସାଙ୍ଗସାଥି ହେଉନଥିଲେ। ତେବେ ସେ ଘରୁ ଯିବା ପରେ ମା ନାଗା ମହାକୁଡ଼ ବହୁ ଖୋଜାଖୋଜି କରିଥିଲେ। ସାହି ପଡ଼ିଶାଠାରୁ ଆରମ୍ଭ କରି ବନ୍ଧୁବାନ୍ଧବଙ୍କ ଘର ସବୁଆଡ଼େ ଖୋଜି ବୁଲିଥିଲେ, ହେଲେ ପୁଅର କୌଣସି ସନ୍ଧାନ ପାଇନଥିଲେ। ମାସକ ତଳେ ସେ ଏନେଇ ନୂଆପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ମଧ୍ୟ ଏକ ନିଖୋଜ ମାମଲା ରୁଜୁ କରି ବସିଥିଲା। ହେଲେ ଏବେ ନାଗା ପୁଅର ଫଟୋକୁ ଧରି ଥାନା ଦୁଆରେ ପହଞ୍ଚିଥିଲେ। ପୁଲିସକୁ ନେହୁରା ହୋଇଥିଲେ ମା, ମୋ ପୁଅକୁ ଖୋଜି ଆଣ, ସେ ଓଲା ପିଲାଟା, ତାକୁ କେହି ମାରିଦେବେ। ଏମିତି ଅନେକ ନେହୁରା ହୋଇଥିଲେ। ଥାନା ଅଧିକାରୀ ଆନନ୍ଦଙ୍କ ଫଟୋକୁ ବିଭିନ୍ନ ଥାନାକୁ ପଠାଇଥିଲେ। ଆଉ ଆଜି ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇଥିଲା, ସେତେବେଳେ ଗୋଟିଏ ମାର ଖୁସି ଅଟକି ନଥିଲା। ଆନନ୍ଦ ଜଟଣୀର ଏକ ସୁଧାର ଗୃହରେ ଥିବା ଜଟଣୀ ଥାନା ପୋଲିସ ନୂଆପଲ୍ଲୀ ଥାନା ପୋଲିସକୁ ସୂଚନା ଦେଇଥିଲା। ସଙ୍ଗେ ସଙ୍ଗେ ନୂଆପଲ୍ଲୀ ଥାନା ଅଧିକାରୀ ମାନସ କୁମାର ସାହୁ ଜଟଣୀସ୍ଥିତ ସୁଧାର ଗୃହରୁ ଆନନ୍ଦକୁ ଉଦ୍ଧାର କରି ଆଣିଥିଲେ। ଅପରାହ୍ନରେ ନାଗଙ୍କୁ ଡକାଇ ପୁଅ ଆନନ୍ଦକୁ ତାଙ୍କ ଜିମା ଦେଇଥିଲେ। ତେବେ ହଜିଲା ପୁଅକୁ ପାଇ ମା ନାଗା ପୁଅକୁ ଗେଲ କରି ପକାଇଥିଲେ। ଏଥିସହ ଖୁସିରେ ଆତ୍ମହରା ହୋଇ କାନ୍ଦି ପକାଇବା ସହ ଥାନା ଅଧିକାରୀ ଶ୍ରୀ ସାହୁଙ୍କୁ ଖୁସିରେ କୁଣ୍ଢାଇ ଗେଲ କରିଥିଲେ। ତାଙ୍କ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ ଅଜାଡ଼ି ଦେଇଥିଲେ। ଏହାପରେ ପୁଅ ଆନନ୍ଦକୁ ଧରି ନାଗା ଘରକୁ ଫେରିଥିଲେ। ଏବେ ସୋସିଆଲ ମିଡ଼ିଆରେ ଏ ଖବର ଖୁବ୍ ଭାଇରାଲ ହେଉଛି। ସମସ୍ତେ କହୁଛନ୍ତି, ପୁଲିସ ଯଦି ଏମିତି କାମ କରିବ ତାହେଲେ କିଏ ବା ପ୍ରଶଂସା ନ କରିବ? ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।